ଜୟଦେବ ବାବୁ ଭଲ କି ଜାଣିଥିବେ। ରାଜା ମରିଗଲା ପରେ ଉତ୍ତରାଧିକାରୀ ଜଣକୁ ରାଜା କରାଯିବ। ପେଟ ପୋଷିବା ପାଇଁ ସେ ରାଜା ରିକ୍ସା ଚଲାଉଛନ୍ତି। ଜବରଦସ୍ତ ଟାଣି ଆଣିକିରି ରାଜା କରାଯାଉଛି। ଧନର ବଳ ବଳ ନୁହଁ, ଦେହର ବଳ ବି ବଳ ନୁହଁ। ବିଶ୍ୱାମିତ୍ର ରାଜା ଥିଲେ, ବଶିଷ୍ଠଙ୍କ ଆଗରେ ପାଣି ଫୋଟକା ଭଳିଆ ଫାଟିଗଲେ। କାମଧେନୁ ଥିଲା ବଶିଷ୍ଠଙ୍କ ପାଖରେ। ବିଶ୍ୱାମିତ୍ର ମହାରାଜ ପହଞ୍ଚିଗଲେ ଅରଣ୍ୟରେ। ତ ବଶିଷ୍ଠ ବାବା ହାତ ଯୋଡ଼ି ପକେଇଲେ, କହିଲେ, ମା, ରାଜା ଆସିଛନ୍ତି ସୈନ୍ୟ ସାମନ୍ତ ସମସ୍ତଙ୍କୁ ନେଇକିରି, ଯାହାକୁ ଯେମିତି ଆତିଥ୍ୟତା ଦରକାର ତୁ ପ୍ରଦାନ କର, ମୁଁ ତ ଅସମର୍ଥ। ଆଉ କାମଧେନୁ ମହାରାଣୀ ନିଜ ଦେହରୁ ଅପ୍ସରା, ସୁନ୍ଦର ନାରୀ, ବିଭିନ୍ନ ବସ୍ତୁ, ରାଜକୀୟ ମର୍ଯ୍ୟାଦା, ରାଜକୀୟ ପ୍ରାସାଦ ସବୁ ସାଙ୍ଗେ ସାଙ୍ଗେ ତିଆରି କରିଦେଲେ। ବିଶ୍ୱାମିତ୍ର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆରେ ମୁଁ ରାଜା ହେଇକିରି ଯୋଉ ଜିନିଷ କେବେ ଦେଖିନି, ଇଏ ବାବାଜୀ କେମିତି ପାଉଛି? ତ ବଶିଷ୍ଠଙ୍କୁ ପଚାରିଲେ, ତ ବଶିଷ୍ଠ ଉତ୍ତର ଦେଲେ, କହିଲେ, ବିଶ୍ୱାମିତ୍ର, ଇଏ କାମଧେନୁ ମାର ପରିଣାମ, ଇଏ ମତେ ମୋ ମା ଦେଉଛି। ବିଶ୍ୱାମିତ୍ରଙ୍କ ମନରେ ପାପ ଘାରିଲା, ତାହେଲେ ସେଇଟାକୁ ନେଇଗଲେ ଯିବ, ମୋ ରାଜ୍ୟ ଯାକ କେହି ପରିଶ୍ରମ କରିବେ ନାହିଁ।